ଦେଖନ୍ତୁ, ଗତ ବର୍ଷ 1/2/2023ରେ ଆମର STF PS case number 4 ଆମେ ଗୋଟେ ଖବର ପାଇଥିଲୁ ଯେ ଫେକ୍ ନୋଟ୍ କାରବାର ହେଉଛି ଟିଟଲାଗଡ଼ ବୋଲିକିରି। ଆମର ଗୋଟେ STF team ଯାଇ ଟିଟଲାଗଡ଼ରେ ରେଡ୍ କରିଥିଲେ, ଯେଉଁଥିରେ କି ଆମେ 31,27,500ର ଆମେ ଫେକ୍ କରେନ୍ସି ନୋଟ୍ସ ପାଇଥିଲୁ, ଯେଉଁଥିରେ କି 500 ଟଙ୍କିଆ ନୋଟ୍, 200 ଟଙ୍କିଆ ଏବଂ 100 ଟଙ୍କିଆ ନୋଟ୍ ଥିଲା। ଟୋଟାଲ୍ ଆମେ 31,27,500 ଟଙ୍କାର ଡୁପ୍ଲିକେଟ୍ ନୋଟ୍ ତାଙ୍କ ଜବତ କରିଥିଲୁ। ସେଥିରେ ଆମେ ଜଣକୁ ଗିରଫ କରିଥିଲୁ, ଯାହା ନାଁ ଲିଙ୍ଗରାଜ ବେହେରା, ପିତା ବୁଟୁ ବେହେରା, ଗାଁ କଣ୍ଟାମାଳ, ଥାନା କିରେଗାଁ, ଜିଲ୍ଲା କଳାହାଣ୍ଡି। ତେଣୁ ସେ ଲୋକକୁ ଆମେ ଗିରଫ କରି କୋର୍ଟକୁ ଫରୱାର୍ଡ଼ କରିଥିଲୁ। ସେଥିରେ ଆଉ ଜଣେ ଲୋକ ଥିଲା ଧର୍ମୁ ରଣା ବୋଲି, ସେ ଫେରାର ଅଛି, ତା ନାଁରେ ୱାରେଣ୍ଟ ଇସ୍ୟୁ ହେଇଛି ଏବଂ ସେ କେସ୍ଟା ଆମ ଟିଟଲାଗଡ଼ ଆସିଷ୍ଟାଣ୍ଟ ସେସନ୍ ଜଜ୍ କୋର୍ଟରେ ବିଚାରାଧୀନ ଥିଲା। ଏବଂ ଆଜି ମାନ୍ୟବର ଅଦାଲତ ଆସିଷ୍ଟାଣ୍ଟ ସେସନ୍ ଜଜ୍ ଟିଟଲାଗଡ଼ ସେଇ ମୁଦାଲା ଲିଙ୍ଗରାଜ ବେହେରାକୁ 489B ଦଫାରେ 5 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 489C ଦଫାରେ 3 ବର୍ଷ ସଶ୍ରମ କାରାଦଣ୍ଡ ଆଦେଶ ଦେଇଛନ୍ତି। ଏବଂ ଅନ୍ୟ ଜଣେ ଲୋକ ଯିଏକି ଫେରାର ଅଛି, ତା ନାଁରେ ବି ସେଇଟା କେସ୍ ଚାଲୁ ରହିବ, ତା ନାଁରେ ୱାରେଣ୍ଟ ଇସ୍ୟୁ ହେଇଛି ଏବଂ ତାକୁ ମଧ୍ୟ ଆମେ ଧରିବା ପାଇଁ ଚେଷ୍ଟା କରୁଛୁ। ଏବଂ ଏଇ କେସ୍ରେ ସର୍ବମୋଟ 9 ଜଣ ସାକ୍ଷୀଙ୍କୁ ପଚରାଉଚରା ଏକ୍ଜାମିନେସନ୍ କରାଯାଇଥିଲା ଏବଂ 21 ଗୋଟି ଡକୁମେଣ୍ଟସ୍ ଏକ୍ଜିବିଟ୍ କରାଯାଇଥିଲା। ଏବଂ ଏଇ କେସ୍ର ଆମ ରିପୋର୍ଟ କରିଥିଲେ ଇନ୍ସପେକ୍ଟର ଜଗନ୍ନାଥ ପ୍ରସାଦ ସାହୁ ଏବଂ ଆଇଓ ଥିଲେ ଇନ୍ସପେକ୍ଟର ଦୀପ୍ତିରଞ୍ଜନ ପ୍ରଧାନ। ଏବଂ ଏଇ କେସ୍କୁ କୋର୍ଟରେ ପରିଚାଳନା କରୁଥିଲେ ଶ୍ରୀ ରଘୁନାଥ ରଥ, ସ୍ପେଶାଲ ପବ୍ଲିକ ପ୍ରସିକ୍ୟୁଟର, ଟିଟଲାଗଡ଼। ତେଣୁ ଏଇଟା FICN କେସ୍ରେ ଆମର ପ୍ରଥମ ସଜା ହେଇଛି STFର, ଯେଉଁଥିରେ କି 8 ବର୍ଷ ସଶ୍ରମ କାରାଦଣ୍ଡ ର ସଜା ମାନ୍ୟବର ଅଦାଲତ ଶୁଣେଇଛନ୍ତି।
କେଉଁ ଆଡ଼େ ଯାଉଥିଲା?
ଆମର ଏଇ କେସ୍, ପ୍ରେଜେଣ୍ଟ କେସ୍ ଯେଉଁଟା କନଭିକ୍ସନ୍ ହେଇଛି, ସେଟା ଆମର ପ୍ରାୟ ଯାହା ଜଣାପଡ଼ିଲା ସେଟା ଝାଡ଼ଖଣ୍ଡ ଏବଂ ବିହାରରୁ ଆସିଥିଲା। ଏବଂ ସେଥିରେ ଆମେ 2 ଜଣ ମୁଦଲା ଥିଲେ, ଜଣକୁ ସଜା ହେଇଛି ଏବଂ ଆଉ ଜଣଙ୍କ ନାଁରେ ବିଚାର ପେଣ୍ଡିଂ ଅଛି। ସେ କେସ୍ଟା ସ୍ପ୍ଲିଟ୍ ଅପ୍ ହେଇଯାଇଛି, ତାର ପୁଣି ବିଚାର କେବେ ଧରା ପଡ଼ିବ ତାର ନା। ବର୍ତ୍ତମାନ ତ ତଦନ୍ତ ଶେଷ ହେଇଛି। ଆମର ଆଉ ଗୋଟେ କେସ୍ ପେଣ୍ଡିଂ ଅଛି, ଯେଉଁଟା ଆମେ ଧରିଥିଲୁ ଉଲୁଣ୍ଡାରେ 41 ଲାକ୍ସର ଡୁପ୍ଲିକେଟ୍ 500 ନୋଟ୍ ସିଜର ହେଇଛି। ସେଇଥିରେ ତଦନ୍ତ ଆରି ବାକି ଅଛି ଏବଂ ସେଥିରେ ତାକୁ ଆମେ ଡାଇରେକ୍ଟ ଆମେ କରିବୁ ଇନଭେଷ୍ଟିଗେସନକୁ। ଯଦି ଅନ୍ୟ କିଛି ଲିଙ୍କ ବାହାରିବ, ଆମେ ପରବର୍ତ୍ତୀ ସମୟରେ ପ୍ରେସ୍ କନଫରେନ୍ସରେ ଆପଣଙ୍କୁ ଜଣାଇବୁ। ଦେଖନ୍ତୁ, ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ଥିଲା, ଯେହେତୁ ଏଇଟା ପଶ୍ଚିମ ଓଡ଼ିଶାରେ ଗୋଟେ 3 ନମ୍ବର ନା 4 ନମ୍ବର। ଥରେ ରାଉରକେଲା ଧରା ପଡ଼ିଲା, ବରପାଲିରେ ଧରା ପଡ଼ିଥିଲା, ଟିଟଲାଗଡ଼ ଧରା ପଡ଼ିଲା ଏଇ ଯେ ପ୍ରେଜେଣ୍ଟ କେସ୍ଟା। ତାପରେ ଆଉ ଗୋଟେ ଉଲୁଣ୍ଡା ସୋନପୁର ଜିଲ୍ଲାରେ ପେଣ୍ଡିଂ ଅଛି, ସେଇଟା ବର୍ତ୍ତମାନ ବିଚାରାଧୀନ ଅଛି ବୀରମହାରାଜପୁର କୋର୍ଟରେ। ତେଣୁ ଏଇଟା ଗୋଟେ ସବୁ ଅର୍ଗାନାଇଜଡ କ୍ରାଇମ୍ ଏବଂ STF ସଦାସର୍ବଦା ଚେଷ୍ଟିତ ଅଛି କେମିତି ଆମେ ଏଇ ଅର୍ଗାନାଇଜଡ କ୍ରାଇମ୍କୁ ଡିଟେକ୍ଟ କରିବୁ ଏବଂ more and more criminals arrest କରି ତାଙ୍କୁ ଜେଲ୍ ପଠାଇବୁ।